ଅକାଳ କୁଷ୍ମାଣ୍ଡ ଧର୍ମେନ୍ଦ୍ର ସମ୍ବଲପୁରକୁ କରିଦେବ ବର୍ବାଦ। ବିହାରର ଲକ୍ଷ୍ମୀ ବିଘା ଗାଁକୁ ପୋଷ୍ୟ ଗାଁ ଭାବେ ଗ୍ରହଣ କରିଥିଲେ ଧର୍ମେନ୍ଦ୍ର, କିନ୍ତୁ ଫଳ କଣ ହେଲା? ଲକ୍ଷ୍ମୀ ବିଘା ଗାଁର ରାସ୍ତା ମରଣ ଯନ୍ତା ଠାରୁ କମ୍ ନୁହେଁ। ଗାଁରେ ଶିକ୍ଷା ବ୍ୟବସ୍ଥା ନାହିଁ କହିଲେ ଚଳେ। ଧର୍ମେନ୍ଦ୍ର ପୋଷ୍ୟ ଗାଁ ଭାବେ ଗ୍ରହଣ କଲେନି ଯେ ଲକ୍ଷ୍ମୀ ବିଘା ଗାଁକୁ ଅଭିଶାପ ପଡ଼ିଗଲା। ଲକ୍ଷ୍ମୀ ବିଘା ଗାଁର ବିନାଶ କରିଥିବା ଧର୍ମେନ୍ଦ୍ର ଏବେ ସମ୍ବଲପୁରବାସୀଙ୍କୁ ସ୍ୱପ୍ନ ଦେଖାଇବା ଆରମ୍ଭ କରିଛନ୍ତି। କିନ୍ତୁ ବହୁରୂପୀ ଧୋକେନ୍ଦ୍ରକୁ ସାବଧାନ। ଯିଏ ଗୋଟିଏ ଗାଁର ଦାୟିତ୍ୱ ନେବାକୁ ଅସମର୍ଥ, ସେ ଜିଲ୍ଲାର ଦାୟିତ୍ୱ କଣ ନେବ? NH 55କୁ ମରଣ ଯନ୍ତା କରିବା ପଛର ଖଳନାୟକ, ମା ସମଲେଇ ପ୍ରକଳ୍ପକୁ ବିରୋଧ ପଛର ସୂତ୍ରଧର, ସମ୍ବଲପୁରକୁ ଅଶାନ୍ତ କରିବାକୁ ଆସିଛି ଧର୍ମେନ୍ଦ୍ର। ଏଇ ଦେଖୁନାହାନ୍ତି, ସମ୍ବଲପୁରରେ ପାଦ ଦେଉ ଦେଉ ବୋମା ବିସ୍ଫୋରଣ। ଆତଙ୍କ ସୃଷ୍ଟି କରି ଭୋଟ ହାତେଇବା ଏ ବାବୁଙ୍କର ମୁଖ୍ୟ ଏଜେଣ୍ଡା। କିନ୍ତୁ ସମ୍ବଲପୁରବାସୀ ବେଶ୍ ଶିକ୍ଷିତ। ଅପାରଗ ଓ ଆତଙ୍କ ରଚୁଥିବା ଧର୍ମେନ୍ଦ୍ରକୁ ଦେବେ ଉଚିତ ଜବାବ। ଲକ୍ଷ୍ମୀ ବିଘା ଗାଁରୁ ତଡ଼ା ଖାଇବା ଭଳି ସମ୍ବଲପୁରରୁ ତଡ଼ା ଖାଇବେ ଧର୍ମେନ୍ଦ୍ର।